ସିନେମା ଯାତ୍ରା ତ ଆକାଶ ପାତାଳ ଫରକ ପୁରା। ସେ ଆକାଶ ହେଲେ ପାତାଳ, ଏ ଆକାଶ ହେଲେ ସେ ପାତାଳ। ଆଉ ସବୁଠି ଗୋଟିଏ ଜିନିଷ, ପରିଶ୍ରମ ଗୋଟେ। ସେଇଠି କଟ୍, ଏଠି ରାଇଟ୍ ଫେସ୍ ଟୁ ଫେସ୍, ଆଉ ଡାଇରେକ୍ଟ ଦର୍ଶକଙ୍କ ସହିତ କଥାବାର୍ତ୍ତା। ତଥାପି ପ୍ରଥମ ରାତି ଯେକୌଣସି କଳାକାର ଯେତେବେଳେ ଆଗକୁ ପ୍ରଥମ ଦିନ ପ୍ରଥମ କାମ କରେ, ଯେମିତି ପ୍ରଥମ ସଟ୍ ହେଲେ କ୍ୟାମେରା ଅନ୍, ପ୍ରଥମ ସଟ୍ ଆମେ ନର୍ଭସ୍ ରହୁ, ଗୋଟେ ଦୁଇଟା ସିନ୍ ପରେ ଆମେ ଓକେ ହେଇଯାଉ। ସେଇଭଳି ପ୍ରଥମ ରାତି, ପ୍ରଥମ କ୍ୟାମ୍ପ, ଲୋକଙ୍କ ଗହଣରେ ହଜାର ହଜାର ଲୋକ, ନର୍ଭସ୍ ତ ରହିବ ନିହାତି। ଯେଉଁଠି ଭୟ ନାହିଁ ସେଠି ସକ୍ସେସ୍ ନାହିଁ। ଗୋଟେ କଥା, ଓପେନ୍ କଥା ହେଉଛି ପଇସା, ଖୋଲା କଥା, ଏଇଟା ମିଛରେ କିଏ ନାହିଁ। ସେ ଯେତେ ଜଣ କଳାକାର ଯାଉଛନ୍ତି ଟଙ୍କା ପାଇଁ ଯାଉଛନ୍ତି ଯାତ୍ରା। ଯାତ୍ରା ହେଉଛି ଲକ୍ଷ୍ମୀ ଭଣ୍ଡାର, ପେଟ ପାଟଣା କଥା। ସିନେମାର ଆମେ ମୁହଁ, ସିନେମାର ମୁହଁ। ଯାତ୍ରା ଜଗତରେ ପହଞ୍ଚିଲା ପରେ ଯାତ୍ରାରୁ ପଇସା, ଏଇଟା ଖୋଲା କଥା। ଯାତ୍ରା ତାପରେ ବି ଯାତ୍ରା କରିବାର ମଜା ଟିକେ ଅଲଗା। ଯେହେତୁ ମୁଁ ଅଲରେଡ଼ି 2 ବର୍ଷ କରିଛି ଯାତ୍ରା, ଯାତ୍ରା ମଜା ହେଲା। ଆର ବର୍ଷ ମୁଁ ଅଫ୍ ଥିଲି, ବ୍ରେକ୍ କରିଥିଲି, ରହିଯାଇଥିଲି ଏଇ ଘର କାମ ପାଇଁ ଟିକେ। ଏଇ ବର୍ଷ ଇଚ୍ଛା ହେଲା କରିବା ପାଇଁ, ଡାକରା ଆସିଲା, ପ୍ରଭୁଙ୍କର ଇଚ୍ଛା, ମୁଁ କହିଲି କରିବା, ଦେଖିବା, ଟଙ୍କା ବି ଭଲ ମିଳିଲା, କରିବା। ଆଉ ହଁ, ଏଇଟା ବି ସତ କଥା। ଯେଉଁମାନଙ୍କ ଅବଦାନ ଥିଲା ସିନେମା ଜଗତ ପାଇଁ, ସେମାନଙ୍କୁ ତ ଆଜିକାଲି ପଚାରୁନାହାନ୍ତି। ଯେଉଁମାନେ ସବୁ ନୂଆ ନୂଆ ଆସି ପହଞ୍ଚିଗଲେଣି, ସେମାନେ ତ ନିହାତି ସେମାନେ ଚାନ୍ସ ଦେଉଛନ୍ତି। କମ୍ ବଜେଟ୍ ହଉ କି ଅଧିକା ବଜେଟ୍ ହଉ, ଅଧିକା ସେମାନଙ୍କୁ ଦିଆହେଉଛି, ଯେଉଁଠିକି ଆମକୁ ଖରାପ ଲାଗୁଛି। ଯେଉଁମାନେ ଆଜିକାଲି ତାଙ୍କର ଅଭିନୟ, ଯେଉଁମାନେ କିଛିଟା ନୂଆ କଳାକାର ଯାଇଛନ୍ତି, ଅଭିନୟ କମ୍, ଆଟିଚ୍ୟୁଡ଼୍ ଅଧିକା, ସେମାନଙ୍କୁ ଆଜିକାଲି ଏଣ୍ଟ୍ରି କରାହେଉଛି। ପୁରୁଣା କଳାକାରମାନେ କ'ଣ ବସିବେ? ସେ ବି ତାଙ୍କ ପେଟ ପାଟଣା ଦେଖିବେ କି ନାହିଁ? ତେଣୁ ସିନେମା କଳାକାରମାନେ ବାଧ୍ୟ ହେଇ ସିରିଏଲକୁ ଏଣ୍ଟ୍ରି କଲେଣି, ଯାତ୍ରାକୁ ଏଣ୍ଟ୍ରି କଲେଣି। ନା, କମିନି, ମୁଁ କରୁଛି। ରିସେଣ୍ଟ ଆସିଛି ମୁଁ ବର୍ତ୍ତମାନ ରାବଣ ମୋର ଆସୁଛି ଦଶହରାରେ, ଅନୁଭାଇ ଭାଇଙ୍କ ସହିତ। ମୁଁ କମିନି, ବଟ୍ ଯେଉଁ ଚରିତ୍ର ଦେଉଛନ୍ତି ଆଉ ଇଚ୍ଛା ହେଉନି କରିବା ପାଇଁ। ଯେଉଁ ଚରିତ୍ର ଆମକୁ ଆମେ କରିଆସିଛୁ ସୁପରଷ୍ଟାରମାନଙ୍କ ସହିତ, ଅଗସ୍ତ୍ୟ ହଉ, ବେବି ହଉ, ବାଳୁଙ୍ଗା ଟୋକା ହଉ, ରଙ୍ଗିଲା ଟୋକା ହଉ, ଗୋପାଲେଶ୍ୱର ହଉ, ଏଇଭଳିଆ ଯେତେ ବଡ଼ ବଡ଼ ମୁଭିରେ କରିଆସିଛୁ, ଏବେ ଆସିକି ଯେଉଁ ଛୋଟ ମାଟିଆ ଚରିତ୍ର ଡାକି ଦେଉଛନ୍ତି, ଛୋଟ ମାଟିଆ ଚରିତ୍ର ଦେଉଛନ୍ତି, ଆଉ ଇଚ୍ଛା ହେଉନି କରିବା ପାଇଁ। ମୁଁ ମାନେ ବାଧ୍ୟ ମୁଁ ସିରିଏଲ୍ ବି ଏଣ୍ଟ୍ରି କଲି, ତାପରେ ଯାତ୍ରାକୁ ଏଣ୍ଟ୍ରି କଲି। ପୁଣି ଡାକରା ଆସିଲେ ଭଲ ଚରିତ୍ର, ଯେମିତି ରାବଣ, ଯେମିତି ଭଲ ଭଲ ଷ୍ଟାର ମାନଙ୍କ ସହିତ ଆମେ କରିଆସିଛୁ ଆଗରୁ ମଧ୍ୟ, ଆଉ କରିବାରେ ବି ଆମେ ଯେହେତୁ ଗୋଟେ ଜିନିଷ, ଜଣେ ଯଦି କାର୍ ମେଣ୍ଟେନ୍ କରୁଛି, ସେ ସାଇକେଲ ଆସିବନି କେବେ ବି, କୁଣ୍ଠାବୋଧ କରି ବରଂ ଚାଲିକି ପଳେଇବ ସିଏ। ସେ ତ ଆଜ୍ଞା ସବୁଠି ଅଛି, ଆମର ଏଇଠି ବୋଲେ ବଲିଉଡ଼ରେ ଅଛି, ତେଲୁଗୁରେ ଅଛି, ଓଡ଼ିଆରେ ଅଛି। ନେପୋଟିଜମ୍ କ'ଣ? ନେପୋଟିଜମ୍ କଥା କିଛି ନୁହଁ, ସମସ୍ତେ କଳାକାର, ଯିଏ ଖଟିଲା ସିଏ ପାଇଲା ଏଇଠି। ତାପରେ ଯିଏ ଅଛି, ବାପାର ନାଁ ଅଛି ମାନେ ପୁଅ ତ ଏଣ୍ଟ୍ରି କରିବ ନା, ଏଇଟା ଜାଣିବା କଥା। ଏଠି ସବୁ ଆମ ଏଇଠି ବୋଲୁନା, ଚାକିରି ଆଗରୁ କ'ଣ ଥିଲା? ବାପା ମରିଗଲା ପରେ ତାଙ୍କ ଚାକିରି ପୁଅକୁ ଦିଆହେଉଥିଲା କି ତାଙ୍କ ସ୍ତ୍ରୀକୁ ଦିଆହେଉଥିଲା। ଏଇଟା କିଛି ନୁହଁ, ଯାହା ଭାଗ୍ୟରେ ଯାହା। ଆଉ ଗୋଟେ ଓପେନ୍ ହେଉଛି ଭାଗ୍ୟ, ଭାଗ୍ୟ ଯେଉଁଠି ଯାହାର ଲେଖା ହେଇଛି ସେ ସେଇଠି ଯିବ। ଆମ ଭାଗ୍ୟ ଏଇଠି ଅଛି, ଆମେ ଆସିଛୁ। ମୁଁ ଥିଲି ବାଘାଯତୀନ ଯାଇଥିଲି, ମୋତେ ହାଜରା ସାର୍ ପଠେଇଥିଲେ, ମହେଶ ହାଜରା ସାର୍, ସିରିଏଲ ନମ୍ବର 1 ଡିରେକ୍ଟର ଯିଏ, ତାଙ୍କୁ ମୁଁ ଭୟଙ୍କର ଡିରେକ୍ଟର ବୋଲି କହେ। ସେ ମୋତେ ନେଇକି ଯାଇଥିଲେ ବାଘାଯତୀନ କରୋନା ଟାଇମ୍ରେ। ଆମକୁ ଯାଉ ସେ ପଇସା ପତ୍ର ଅସୁବିଧା ଟାଇମ୍ରେ ଆମକୁ ଏଣ୍ଟ୍ରି କରାଇଥିଲେ ସୁଟିଂ ପାଇଁ। ତାପରେ ମୁଁ ଥିଲି ରଙ୍ଗ ତରଙ୍ଗ ରଞ୍ଜିତା ପାଣିଗ୍ରାହୀ ବାପୁନ ଭାଇଙ୍କର ପାର୍ଟିରେ। ତାପରେ ଏଇ ବର୍ଷ ଆସିଲେ ରଙ୍ଗମହଲ, 1 ନମ୍ବର ପାର୍ଟି, ନମ୍ବର 1 ପାର୍ଟି, ଯେଉଁଟାକି ମାଇଲେଜ୍ ଦେବ ଆଶା ଅଛି। ନା, ମୁଁ ସବୁ ଚରିତ୍ର କରେ। ମୁଁ ଆରଥର ଯାତ୍ରାରେ ମଧ୍ୟ ଗୋଟେ ଜେଜ ଚରିତ୍ର ବି କରିଥିଲି। ମୁଁ ସବୁ ଚରିତ୍ର ଭଲ ପାଏ। ଖଳନାୟକ କ'ଣ ଟିକେ କରିବା ଭଲ ଲାଗେ, ଯେହେତୁ ଆଗରୁ ଖଳନାୟକରେ ପରିଚୟ ଅଛି। ଯାହାର ଯେଉଁ ଡେଜିନେସନ୍ ସେଇଟା ଦେଲେ ଭଲ ଲାଗେ, ଲୋକମାନଙ୍କୁ ଭଲ ଲାଗେ। ଆଜି ହେଉଛି ହରିଶ୍ଚନ୍ଦ୍ର, ଅତି ଶାରଦା ରଣା ସାର୍ଙ୍କର ଡିରେକ୍ସନ୍, ଦୀପକ ଜେନା ସାର୍ଙ୍କର ଲେଖା, ଆଉ ଶ୍ରୀ ସତ୍ୟ ଜେନା ସାର୍ଙ୍କର ରଙ୍ଗର ଭଲ ରଙ୍ଗମହଲ। ଖଳନାୟକ, ମୁଖ୍ୟ ଖଳନାୟକ ମୋ ସହିତ। ନାଇଁ, ଡର ନାହିଁ, ଭୟ ନାହିଁ, ସେଇଟା ଭଲ ଆଶୀର୍ବାଦ ଆମ ପାଇଁ। ଯେତେ ଗାଳି ଦେବେ ଭଲ, ଯେତେ ଯାହା କହିବେ ଭଲ, କିନ୍ତୁ ସେଇଟା ଆମ ପାଇଁ ଆଶୀର୍ବାଦ, ଭୟ ନାହିଁ। ଭୟ ଫାଷ୍ଟ କ୍ୟାମ୍ପଟା ଟିକେ ନର୍ଭସନେସ୍ ରହିବ ନିହାତି, ଆଉ ଭୟ ନାହିଁ କିଛି। ଆମେ ତ କରିଆସିଛୁ ଆଗରୁ। ଦର୍ଶକମାନେ କ'ଣ, ଦର୍ଶକମାନଙ୍କ ପାଇଁ ତ ଆମେ ନା, ସେମାନେ ଆମର ପରିବାର ଭଳିଆ, ସେମାନେ ଆମକୁ ଆଶୀର୍ବାଦ କରେ। ସେମାନେ ଯାହା ତାଙ୍କ ସହିତ କ'ଣ ଡରିବା, ତାଙ୍କ ସହିତ ଏତେ ମଜା ଲାଗେ ତାଙ୍କ ଆଗରେ କରିବା ପାଇଁ ଓପେନଲି। ଯାତ୍ରା ଜଗତରେ ଆଦର୍ଶ, ମୁଁ ତ ଯାତ୍ରା ନୂଆ ଏଣ୍ଟ୍ରି କରିଛି, ମୋର ଆଦର୍ଶ କିଛି ନାହିଁ। ଆଦର୍ଶ ମୋ ନିଜ ଆଦର୍ଶ ଆଜି ମୁଁ କାହା କରିନି ଯାତ୍ରାରେ, କାହିଁକିନା ମୁଁ ତ ନୂଆ ନା, ଆମେ ତାଙ୍କ ଆଗରେ ନୂଆ, ବୁଝିପାରୁଛନ୍ତି? ଆଦର୍ଶ ସେମିତି କିଛି ନାହିଁ। ସିନେମା ଜଗତରେ ଆଦର୍ଶର ବହୁତ ଜଣ ଅଛନ୍ତି, ମୋର ଗୁରୁ ଗଡ଼ଫାଦର ଅଛନ୍ତି, ଆଦର୍ଶ ଅଛନ୍ତି। ଯାତ୍ରା ଜଗତରେ କିଏ ନାହିଁ। ମୋର ଗୁରୁ ଅଛନ୍ତି ପପୁ ପମ୍ପମ୍ ସିନେମା ଜଗତରେ, ଅନୁଭବ ମହାନ୍ତି ବି ଜଣେ ମୋର ଗଡ଼ଫାଦର, ଯିଏକି ମୋତେ ଆଣି ଭିଲେନ୍ ଦେଲେ ବୋଲି ମୁଁ ଓଡ଼ିଶାରେ ଭିଲେନ୍ ଚରିତ୍ର ପାଇଲି। ପପୁ ପମ୍ପମ୍ ଭାଇ ଯଦି ମୋତେ ଟିଭି ଦୁନିଆରୁ ନ ଆଣିଥାନ୍ତେ, ମୋ ଦର୍ଶକ ଫାଲତୁ କଥାରେ ଏଣ୍ଟ୍ରି ନ କରିଥାନ୍ତେ, ଲୋକ ଜାଣିନଥାନ୍ତେ କାଳି ଗୋଟେ ଅଛି। ଅନୁଭବ ଭାଇ ମୋତେ ଭିଲେନ୍ ଗୋପାଳ ନ କରିଥିଲେ ମୁଁ ଭିଲେନ୍ ହେଇପାରିନଥାନ୍ତି।
ଯେମିତି କହିଲେ ମହେଶ ହାଜରା ସାର୍ ମୋତେ ସିରିଏଲ୍ ଜଗତରେ ଅଭିନୟ କ'ଣ ମାନେ ଡ୍ରାମା କ'ଣ ଶିଖେଇଲେ ସିରିଏଲ୍ରେ, ଦୁର୍ଗା ସିରିଏଲ୍ରେ। ମେଲୋଡ଼ିରେ ମୋର ଅଛନ୍ତି, ମେଲୋଡ଼ି ଆଙ୍କର ହିସାବରେ ମୁଁ କାମ କରୁଥିଲି। ମୋର ବିଳାସ ସାହୁ ବୋଲି ସୁରମେଲୋ ମେଲୋଡ଼ିରେ ଜଣେ ଅଛନ୍ତି। ଆଉ ଜଣେ ଇଞ୍ଜିନିୟର, ଯେହେତୁ ମୁଁ ସିଭିଲ୍ ଇଞ୍ଜିନିୟର ପାଠ ପଢ଼ୁଥିଲି, ମହାନା ସାର୍ ବୋଲି ଜଣେ ଗୁରୁ ଅଛନ୍ତି, ସେମାନେ ଅଛନ୍ତି। କିନ୍ତୁ ଯାତ୍ରା ଜଗତରେ କେହି ନାହାନ୍ତି। ସବୁ ଲେଖା ଉପରବାଲାର ପାଠ ସେଇଠି, କିନ୍ତୁ ସାଠ ହେଉଛି ଏଇଠି, ଦାନା ହେଉଛି ଏଇଠି, ଲେଖିଛି ସିଏ। କହନ୍ତି ନାଇଁ, ଭଗବାନ କରିଥାଏ ଗୋଟେ, କିନ୍ତୁ ସେ ଟ୍ୟୁନିଂ କରିକି ଛାଡ଼ିଥାଏ ଏଇଠି। ତୋର ପାଠ ହେଉଛି ଯାହା କଳାରେ ଖେଳିବୁ, ସେଇ ପାଠ ତୋର। ନାଇଁ ନାଇଁ ନାଇଁ, ସ୍ୱାଧୀନ କାହିଁ ବନ୍ଧା ପକେଇବ? ନିଜେ ସମସ୍ତେ ମିଳିମିଶି ରହିଲେ କାହିଁ ବନ୍ଧା ପଡ଼ିବ? ଗୋଟେ ପରିବାର ସେଇଟା। ଆମେ ସେତିକି ଦିନ ଯେଉଁ ବର୍ଷ କାମ କରୁ, ବର୍ଷଟା ହେଉଛି ପରିବାର ଆମର। ଆମ ବାପା ମା ଆମକୁ ବାନ୍ଧିକି ରଖିଛନ୍ତି, ସେ ଆମକୁ ଗାଇଡ଼ କରନ୍ତି। ହୁଏତ ଆମକୁ ସିନିୟର କଳାକାରମାନେ ଗାଇଡ଼ କରିବେ, ଆମେ ତାଙ୍କ ଗାଇଡ଼କୁ ମାନିବାକୁ ପଡ଼ିବ। ବାପା ଯଦି ଗାଇଡ଼ କଲା, ଆମେ ରାଗି ଘରୁ ପଳେଇଲେ, ଆମେ ଯାଇ ଯାଇ କୁଆଡ଼େ ଯିବୁ? ସେଇ ପୁଣି ଥରେ ସେଇ ଜାଗାକୁ ଆସିବୁ। କିଛି ନୁହଁ, ସ୍ୱାଧୀନ ବାନ୍ଧିକି ପଡ଼େ ନା, ଏଇଟା ଭୁଲ ଧାରଣା। ସମସ୍ତେ ମିଳିମିଶି ରହିଲେ କାହିଁ ବାନ୍ଧିକି ପଡ଼ିବା? ମୁଁ ବିବାଦ ଆଡ଼କୁ ଯାଇନି, ସେ ଆଡ଼କୁ ଯିବିନି। ମୋର ଗୋଟେ କଥା କହୁଛି, ମୋର କାହା ସହିତ କିଛି ଟକ୍କର ଦେବାର ନାହିଁ, କାହାକୁ ଚ୍ୟାଲେଞ୍ଜ କରିବାର ନାହିଁ। କିଏ କଲା କିଏ ମଲା ମୋର ଢୋ। ମୋର ଗୋଟେ କଥା, ମୋର ପେଟ ପାଟଣା, ମୋ ପରିବାର, ମୋ ଭବିଷ୍ୟତ। ପଇସା ଠିକ୍, ମୁଁ ଠିକ୍, ମୋ କାମ ଠିକ୍। ସେଇଠି ତ ଜବରଦସ୍ତ ଚାଲିବ ନା ଖେଳ ସେଇଠି ଯେଉଁଠି। ଆଚ୍ଛା, ଗୋଟେ ଜିନିଷ ହେଉଛି, ଆପଣ ଗୋଟେ ଜାଗାରେ ଆପଣ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରୁଛନ୍ତି, ଆପଣ ଲାଗିବ ତିନିଟା ଫାଷ୍ଟଫୁଡ଼୍ ହେଲା, ଆପଣଙ୍କ କ୍ୱାଲିଟି ଆପଣ ବଢ଼ାଇବା ଚେଷ୍ଟା କରିବେ, ସେ ତା କ୍ୱାଲିଟି ବଢ଼ାଇବା ଚେଷ୍ଟା କରିବ। ସେଇଟା ହେଉଛି ପାଠ। ସେଇ ଜାଗା ତ ଖଣ୍ଡଗିରି ଜାଗାଟା ହେଉଛି ଗୋଟେ ମାନେ କହନ୍ତି ନା ଗୋଟେ ତୀର୍ଥ ଜାଗାଟା ଆମମାନଙ୍କ ପାଇଁ, ଯାତ୍ରା କଳାକାରମାନଙ୍କ ପାଇଁ ଖଣ୍ଡଗିରି ଜାଗାଟା ତୀର୍ଥ ଜାଗା। ସମସ୍ତେ ଚାହାନ୍ତି। ମୋର ବି ସ୍ୱପ୍ନ ଥିଲା ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି ଯାତ୍ରା, କିନ୍ତୁ ହେଇପାରିଲାନି। ଏଥର ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ନିହାତି ଯାତ୍ରା ମାଲିକ ତ ମାଲିକ, ସେ ସବୁବେଳେ କହନ୍ତିନି ଅନ୍ନଦାତା। ଆମେ ଟଙ୍କାଟେ ବି କେଉଁଠି ସିରିଏଲ୍ କଲେ ବି, ମୁଁ କେବେ ବି ଯେଉଁଠି ସିରିଏଲ୍ କରିଛି, ଫିଲ୍ମ କରିଛି, ମୁଁ କେବେ କାହାକୁ କିଛି କହିନି। କାରଣ ସେମାନେ ସବୁ ଯେତେ ଗୋଟେ ଦିନରେ ବି ପଇସା ଦିଅନ୍ତୁ, କିନ୍ତୁ ଅନ୍ନ ଦେଇଛନ୍ତି, ସେ ଅନ୍ନଦାତା। ସମସ୍ତେ ସେମାନେ ଅନ୍ନଦାତା, ସେମାନଙ୍କୁ ଆମେ ନିହାତି ମାନିବାକୁ ପଡ଼ିବ। ଆମେ ମାଲିକ ସେମାନେ ଆମର, ସେତିକି ଦିନରେ ତାଙ୍କ ପାଇଁ ପରିବାର ଚଳୁଛି, ଭଗବାନ ସେ ସେତିକି ଦିନ ପାଇଁ ଆମର। ମୁଁ ତ ଜାଣିନି ସେ ବିଷୟରେ, ମୁଁ ତ ଆସିଛି ଜାଗାକୁ, କହିଲି ବା ସେ ଜାଗାକୁ ଯିବିନି। ମୋ କଥା ମୋର ପେଟ ପାଟଣା କଥା, ମୁଁ ବିବାଦ ସୃଷ୍ଟି କରିବିନି, ବିବାଦକୁ ଯିବାର ନାହିଁ। କହିଲି ମୁଁ ଠିକ୍, ମୋ ପେଟ ପାଟଣା ଠିକ୍, ଭବିଷ୍ୟତ ଠିକ୍। ସେଇଟା ଦର୍ଶକ ଉପରେ ଡିପେଣ୍ଡ କରେ, କାରଣ ଦର୍ଶକ ମୋତେ ଆଗରୁ ଭଲ ପାଇଛନ୍ତି, ଦର୍ଶକ ପାଇଁ ଏଇ ଜାଗାରେ ପହଞ୍ଚିଛି। ତେଣୁ ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ, କେମିତି ମୋର ନାଟକକୁ ଭଲ ପାଆନ୍ତୁ। ମୋର ଅଭିନୟ ଯଦି ଠିକ୍ ଥିବ, ସେ ମୋତେ ଠିକ୍ ଭାବରେ ଗ୍ରହଣ କରିବେ, ଆଉ ଯଦି ଭୁଲ ଥିବ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ନା, ରିଭିଲ୍ କରିବା ମନା କରିଛନ୍ତି। ଆଜି ତ ନାଟକ ଆରମ୍ଭ, ସେକେଣ୍ଡ ଟାଇମ୍ ଯେତେବେଳେ ବାଇଟ୍ ଦେବି ମୁଁ ସେ ନିହାତି ରିଭିଲ୍ କରିବି। ଏତିକି କହିବି, ଆପଣମାନଙ୍କୁ ଏତିକି ଅନୁରୋଧ, ଆଶୀର୍ବାଦ କରନ୍ତୁ କାଳୀଚରଣଙ୍କୁ। ଆପଣଙ୍କୁ ଭଲ ପାଇବା ଆଶୀର୍ବାଦ ତିଆରି ଗୋଟେ କଳାକାର ମୁଁ ହେଉଛି କାଳୀଚରଣ। ଯେମିତି ଭଲ ପାଇବା ଦେଇଛନ୍ତି ସିନେମା ସିରିଏଲ ଜଗତରେ କି ମେଲୋଡ଼ି ଜଗତରେ, ସବୁ ଜାଗାରେ, ସବୁ ଜାଗାରେ, ଏମିତି ଏଇ ଯାତ୍ରା ଜଗତରେ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, କେମିତି ଆଗକୁ ବଢ଼ିବି। ଆପଣମାନଙ୍କ ଆଶୀର୍ବାଦ ହିଁ ଆମମାନଙ୍କ ପାଇଁ ଗୋଟେ ମାନେ ଆପଣ ଭଲ ପାଇବାଟା ମୋ ପାଇଁ ଆଶୀର୍ବାଦ, ସେତିକି କଥା। ଯେଉଁଠି ଭୁଲ ଥିବ ନିହାତି ଆପଣ କମେଣ୍ଟ ମାଧ୍ୟମରେ କହିବେ, ଏହା ଭୁଲ ହେଇଛି, ଏହା ହେଇଛି, ସେତିକି କଥା ଆମେ ତ ସୁଧାରିବାକୁ ଚେଷ୍ଟା କରିବୁ। ତେଣିକି ଦେଖା ହେବା ସେଠି, ମଜା କରିବା, ମସ୍ତି କରିବା, ଡାଇରେକ୍ଟ ଫେସ୍ ଟୁ ଫେସ୍ ଦର୍ଶକମାନଙ୍କ ସହିତ କାମ କରିବାରେ ବହୁତ ମଜା ଲାଗେ। ଅନେକ ପ୍ରକାର ଦର୍ଶକ, ବିଭିନ୍ନ ଚରିତ୍ର ଦର୍ଶକ ଥାଆନ୍ତି ସେଠି। ଆଉ ଏତିକି କହିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ନାଟକ, ଆଉ କିଛି କହିବାର ନାହିଁ।